ଢେକିଆଖୋଆ ବୋର୍ନାମ ଘର ହେଉଛି ଆସାମର ଜୋରହାଟ ଜିଲ୍ଲାର ଏକ ନାମଘର, ଯାହା ସାଧୁ ସଂସ୍କାରକ ମାଧବ ଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। 1528 ମସିହାରେ ମାଧବ ଦେବ ଏଠାରେ ଏକ ମାଟି ଦୀପ ଜାଳିଥିଲେ, ଯାହା ନାମଘରର ପରିଚାଳନା କମିଟି ଅନୁଯାୟୀ ସେହି ଦିନଠାରୁ କ୍ରମାଗତ ଭାବରେ ଜଳୁଥିଲା। ଏହି ଦୀପରେ ପୁରୋହିତଙ୍କ ଦ୍ୱାରା ସୋରିଷ ତେଲ ଦିଆଯାଉଥିଲା। ଏହାର ଐତିହାସିକ ସଂଗଠନ ଏବଂ ବୃହତ୍ କ୍ୟାମ୍ପସ ହେତୁ ଏହାକୁ ବୋର୍ନାମ ଘର କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ଲୋକମାନଙ୍କର ସଂସ୍କାର ଆଣିବା ପାଇଁ ଗୁରୁ ମାଧବ ଦେବ ଏହି ଛୋଟ ଗାଁରେ ରହିବାକୁ ଆସିଥିଲେ। ସେ ଜଣେ ବୃଦ୍ଧ ମହିଳାଙ୍କ କୁଟୀରରେ ରାତି ପାଇଁ ଆଶ୍ରୟ ନେଇଥିଲେ, ଯିଏ ତାଙ୍କୁ ଏକ ସାଧାରଣ ବଣୁଆ ପନିପରିବା ଢେକିଆ ଶାଗ ସହିତ ଭାତ ଖାଇବାକୁ ଦେଇଥିଲେ। ବୃଦ୍ଧ ମହିଳା ଏହିପରି ସନ୍ଥ ଗୁରୁଙ୍କ ସେବା କରି ଅତ୍ୟନ୍ତ ଲଜ୍ଜିତ ହୋଇଥିଲେ, କିନ୍ତୁ ରାତ୍ରି ଭୋଜନରେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ତେଣୁ ସେ ସେଠାରେ ଏକ ନାମଘର ଆରମ୍ଭ କଲେ ଏବଂ ବୃଦ୍ଧ ମହିଳାଙ୍କୁ ମାଟି ଦୀପ ଜାଳିବା ପାଇଁ ଦାୟିତ୍ୱ ଦେଇଥିଲେ। ପରେ ଏହି ନାମଘର ଢେକିଆଖୋଆ ବୋର୍ନାମ ଘର ଭାବରେ ଜଣାଶୁଣା। Bureau report, Rising Odisha.